କେନ୍ଦ୍ରାପଡ଼ା ଜିଲ୍ଲା ସରପଞ୍ଚ ମହାସଂଘ ପକ୍ଷରୁ 2025 ନୂତନ ବର୍ଷରେ ମା ଛୁଆଳିଆ ପୀଠ ଗଣ୍ଡାଖିଆଠାରେ ଏକ ବିଶାଳ ବନ୍ଧୁମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଜିଲ୍ଲାର ସମସ୍ତ ପଞ୍ଚାୟତର ସରପଞ୍ଚ ଉପସ୍ଥିତ ହୋଇ ଏହି ମହାସମାରୋହ କାର୍ଯ୍ୟକ୍ରମରେ ଭାଗ ନେଇ ସରପଞ୍ଚ ମହାସଂଘ ଆଭିମୁଖ୍ୟକୁ ଏକତାକୁ ସୁଦୃଢ଼ କରିଥିଲେ। ଜିଲ୍ଲା ସରପଞ୍ଚ ମହାସଂଘ ସଭାପତି ଚାମେଲି ଓଝାଙ୍କ ନେତୃତ୍ୱରେ ଜିଲ୍ଲା ସମ୍ପାଦକ ଶ୍ରୀ ସଞ୍ଜୟ କୁମାର ସେଠୀ ଓ ଅନ୍ୟ ସରପଞ୍ଚମାନେ ବହୁ ସଂଖ୍ୟାରେ ଉପସ୍ଥିତ ରହିଥିଲେ। ସଂଘର ଲକ୍ଷ୍ୟ ଓ ଆଭିମୁଖ୍ୟ ସମ୍ପର୍କରେ ଆଲୋଚନା କରିବା ସହିତ କିପରି ସରପଞ୍ଚମାନଙ୍କର ଦାବିଗୁଡ଼ିକ ସରକାରଙ୍କ ନିକଟରେ ପହଞ୍ଚିବ, ତା ସହିତ ସରକାର ସେଥିପ୍ରତି ଗୁରୁତ୍ୱ ଦେବେ, ଉକ୍ତ ବିଷୟରେ ଆଲୋଚନା କରାଯାଇଥିଲା। ଦିନକୁ ଦିନ ପଞ୍ଚାୟତମାନଙ୍କରେ ବିଭିନ୍ନ ସରକାରୀ ଯୋଜନାମାନଙ୍କୁ ସାଧାରଣ ଲୋକଙ୍କ ନିକଟରେ ପହଞ୍ଚାଇବା ବଡ଼ କଷ୍ଟକର ହୋଇପଡ଼ିଥିବା ବେଳେ ଜଣେ ସରପଞ୍ଚ ତାଙ୍କୁ ଦାୟିତ୍ୱ ଭାବରେ ଗ୍ରହଣ କରିଛନ୍ତି। ଏହି ପରିପ୍ରେକ୍ଷୀରେ ଜଣେ ପଞ୍ଚାୟତ ସରପଞ୍ଚଙ୍କୁ ବିଭିନ୍ନ ଅସାମାଜିକ ଲୋକଙ୍କର ଆକ୍ରୋଶର ଶିକାର ହେବାକୁ ମଧ୍ୟ ପଡ଼ୁଛି। ସେଥିରୁ ନିଜକୁ ସୁରକ୍ଷା ପାଇଁ ସରପଞ୍ଚ ମହାସଂଘ ଏବଂ ନିଜ ମଧ୍ୟରେ ଏକତା ନିହାତି ଆବଶ୍ୟକତା ଅଛି। ଜିଲ୍ଲା ସରପଞ୍ଚ ସଭାପତିଙ୍କ କହିବା କଥା, ଯଦି ପଞ୍ଚାୟତରେ ସରପଞ୍ଚ ଏବଂ ସାଧାରଣ ଜନତାଙ୍କ ମଧ୍ୟରେ ସୁମଧୁଚନ୍ଦ୍ରିକା ରହେ, ତେବେ ନିଶ୍ଚିତ ଭାବରେ ପଞ୍ଚାୟତ ଭାଗ୍ୟ ଏବଂ ଭବିଷ୍ୟତ ଉଜ୍ଜଳ ହେବ।
ମୁଁ ହେଉଛି ଅରକ୍ଷିତ କାଣ୍ଡି, ଲକ୍ଷ୍ମଣପୁର ସରପଞ୍ଚ ଏବଂ ଡେରାସ block. I am very excited for a long journey to Delhi, so I feel very comfortable. ଗ୍ରାମ୍ୟ ଉନ୍ନୟନ ଜଳ ଇଏ ବିଭାଗର ଏବଂ ଆମର ଯେଉଁ ଇରିଗେସନ୍ ରହୁଛି, ତାପରେ ଆମର ପଞ୍ଚାୟତରାଜ ସଚିବ ମୋତେ ଇନଭାଇଟ୍ କରିଥିଲେ ଯେ ଯିବା ପାଇଁ, ତେଣୁ ମୁଁ ସେଠୁ ସିଲେକ୍ସନ୍ କରାହେଇଛି। କାମ ମୁଁ ପଞ୍ଚାୟତ ବେସିସ୍ରେ ନୁହଁ, ପୁରା ବ୍ଲକ୍ ବେସିସ୍ରେ ମଧ୍ୟ ପ୍ରତ୍ୟେକ ମିଟିଂରେ ଆଲୋଚନା କରେ। ପ୍ରଥମେ ଲୋକଙ୍କର ହେଉଛି ସମସ୍ୟା ହେଉଛି ଜଳ, ତାପରେ ଦ୍ୱିତୀୟ କଥା ହେଉଛି ଶିଶୁ, ତାପରେ ତୃତୀୟ ସେ ଏଜୁକେସନ୍। ଆ ଉପରେ ବେସିକାଲି ସମିତି ମିଟିଂରେ ପ୍ରାୟ ସମୟରେ ଉତ୍ଥାପନ କରେ, ଯେଉଁଥିପାଇଁ ମୋତେ ସିଲେକ୍ସନ୍ କରାହେଇଛି।
ନମସ୍କାର, ମୁଁ ସଞ୍ଜୟ କୁମାର ସେଠୀ, ମାର୍ଶାଘାଇ ବ୍ଲକର ସରପଞ୍ଚ ସଂଘର ସଭାପତି ତଥା ଜିଲ୍ଲା ସରପଞ୍ଚ ସଂଘର ସମ୍ପାଦକ। ପ୍ରଥମ ମାନେ ଆପଣ ଯେଉଁ କୋଶ୍ଚିନ୍ କରିଛନ୍ତି, ମୁଁ ପ୍ରଥମ ମାନେ ତ ଆପଣ ଜାଣିଛନ୍ତି, ଆପଣମାନେ ହେଉଛନ୍ତି ଦେଶ ବା ବିଶ୍ୱର ହେଉଛନ୍ତି ତ ଚତୁର୍ଥ ସ୍ତମ୍ଭ ଆପଣମାନଙ୍କୁ ହିଁ କୁହାଯାଏ। ଆପଣମାନେ ସବୁ ହିଁ ଜାଣିଛନ୍ତି, ସବୁ ଉତ୍ତର ଆପଣମାନଙ୍କ ପାଖରେ। ୟା ଉତ୍ତର ଆପଣମାନେ ହିଁ ଦେଇପାରିବେ, ଆମେ ଆଉ କ'ଣ ଦେବୁ କହୁନାହାନ୍ତି ଆପଣ? ଆଜି ଆକ୍ଚୁଆଲି ଆମର ଆଲୋଚନା କ'ଣ ଯେ କି ଆମେ ବହୁତ ଦିନ ଧରିକି ଆମର ସରପଞ୍ଚ ସଂଘ ଯେଉଁଟା ଜିଲ୍ଲାର ମାନେ ସଂଗଠିତ ହେଇକି ଆମେ ଏକାଠି ହେଇଛେ ଏଠି ମା ଛୁଆଳିଆଙ୍କ ପୀଠରେ। ମାଆଙ୍କ ଆଶୀର୍ବାଦରୁ ଏଠାରେ ଆଜି ସମସ୍ତେ ଆଜି ଉପସ୍ଥିତ ହେଇଛେ। ନବବର୍ଷର ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଏ ଖୁସି ଆଜି ଯେଉଁ ସରପଞ୍ଚ ସଂଘ ଭିତରେ ଆସିଛି, ତାହା ଆଗାମୀ ଦିନରେ ନିଶ୍ଚିନ୍ତ ମାନେ ଆଗକୁ ବଢ଼ିବ ଏବଂ ଯାହା ଯାହା କିଛି ସମସ୍ୟା ଏବଂ ଅଛି ସରପଞ୍ଚମାନଙ୍କ ଭିତରେ ବା ପଞ୍ଚାୟତ ସ୍ତରରେ ଲୋକଙ୍କ ସାଧାରଣ ଜନତାଙ୍କ ସମସ୍ୟାକୁ ନେଇକି ପଞ୍ଚାୟତ ମାନେ ସ୍ତରରେ ଯେକୌଣସି ସମସ୍ୟା ଅଛି, ସମସ୍ତ ସମସ୍ୟାକୁ ସମାଧାନ କରିବା ପାଇଁ ସେ ସଚେଷ୍ଟିତ ରହିବ ଏବଂ ସରପଞ୍ଚ ଭାଇମାନେ ସମସ୍ତେ ଏହି ସଂଗଠନ ମାଧ୍ୟମରେ ଜିଲ୍ଲା ସ୍ତରରେ ଆମେ ଜିଲ୍ଲାପାଳଙ୍କୁ ହେଉ, ମୁଖ୍ୟମନ୍ତ୍ରୀଙ୍କୁ ହେଉ, ସମସ୍ତଙ୍କ ପାଖରେ ଉପସ୍ଥାପନା କରିବୁ ସମସ୍ତ ଦାବି ପୂରଣ କରିବା ପାଇଁ।
କୁମାର ଖଟୁଆ, ସରପଞ୍ଚ, ନରସିଂହପୁର ଗ୍ରାମ ପଞ୍ଚାୟତ, ଡେରାବିଶ ବ୍ଲକର ସରପଞ୍ଚମାନଙ୍କର ସଭାପତି। ସରକାର ଆମେ ବିଗତ ନବୀନ ପଟ୍ଟନାୟକ ସରକାରରେ ଆମେ ଲଢ଼େଇ କରି ଦରମାକୁ 10,000 କରିଥିଲୁ, ବିଡ଼ିଓଙ୍କ କାଉଣ୍ଟର ସିଗ୍ନେଚର ଉଠାଇ ଦେଇଥିଲୁ। ଆଉ ଯାହା କିଛି ଆମର ଅଭିଯୋଗ ଅଛି, ଆମେ ମୋହନ ମାଝୀଙ୍କ ସରକାରରେ ଆମେ ଅଭିଯୋଗ କରିବୁ, ସେ ଦାବିକି ବି ଆମେ ପୂରଣ କରିବୁ। କିନ୍ତୁ ବଡ଼ ସୌଭାଗ୍ୟର କଥା ହେଇଛି ଯେ ମୋ ପଞ୍ଚାୟତ ସମିତିର ଡେରାବିଶ ବ୍ଲକର ଦୁଇ ଜଣ, ବେଣୀପୁର ପଞ୍ଚାୟତର ମୋହନ ଚରଣ ସାହୁ, ଲକ୍ଷ୍ମୀନାରାୟଣପୁର ପଞ୍ଚାୟତର ଅରକ୍ଷିତ କାଣ୍ଡି, ଦୁଇ ଜଣ ଆଜି ଦିଲ୍ଲୀକୁ ଯାଉଛନ୍ତି ଜାନୁଆରୀ 26ରେ ପ୍ରୋଗ୍ରାମରେ ଅଂଶଗ୍ରହଣ କରିବାକୁ। ଏଥିପାଇଁ ମୁଁ ମୋ ନିଜକୁ ବହୁତ ଧନ୍ୟବାଦ ଗ୍ରହଣ କରୁଛି।
ମୁଁ ଅଶ୍ୱିନୀ କୁମାର ପାତ୍ର, ସରପଞ୍ଚ ସଂଘ ସଭାପତି, କେନ୍ଦ୍ରାପଡ଼ା ବ୍ଲକ ତଥା କେନ୍ଦ୍ରାପଡ଼ା ଜିଲ୍ଲାର ସଂଘର ଉପସଭାପତି। ଆଭିମୁଖ୍ୟ ଆମର କିଛି ନଥିଲା। ଆମେ ଗୋଟେ ନୂତନ ବର୍ଷରେ ଆମେ ସରପଞ୍ଚ ଭାଇ ଭଉଣୀମାନେ ଆମେ ମା ଛୁଆଳିଆ ଶକ୍ତିପୀଠରେ ଆଜି ଆମେ ସମସ୍ତେ ଏକତ୍ରିତ ହେଇଛୁ। ସମସ୍ତଙ୍କ ସହଯୋଗରେ ଗୋଟେ ସୁନ୍ଦର କାର୍ଯ୍ୟକ୍ରମ ଆମେ କରିଛୁ। ସମସ୍ତଙ୍କ ସରପଞ୍ଚ ଭାଇ ଭଉଣୀମାନେ ଆସିଛନ୍ତି। କିଛି ସରପଞ୍ଚ ଭାଇ ଭଉଣୀମାନେ ଆସିପାରିନାହାନ୍ତି, ତାଙ୍କୁ ବି ଆମେ ନିବେଦନ କରିଥିଲୁ। ଆମେ ସରପଞ୍ଚ ଏକତା ଜିନ୍ଦାବାଦ, ବୁଝିପାରୁଛ? ସରପଞ୍ଚଙ୍କ ଆଉ ଯେତିକି ଆମ ପୂର୍ବ ସରକାର ଯାହା କରିଥିଲେ, ଆମେ ଆମର ନୂତନ ମୁଖ୍ୟମନ୍ତ୍ରୀ ଯିଏ ହୋଇଛନ୍ତି, ତାଙ୍କ ପାଖରେ ଆମର ସମସ୍ୟା ବି ଆମେ ଉପସ୍ଥାପନ କରିବୁ। ଆମର ଯେଉଁ ଜିନିଷଟା ହେଉଛି, ସେ ଜିନିଷଟାକୁ ଆମେ ଉପସ୍ଥାପନ କରିବୁ। ଯେଉଁଠି ଏ ଯେଉଁ ଅନାସ୍ଥା, ଆମେ ଡାଇରେକ୍ଟ ଭୋଟ ଜିତୁଛୁ, କିନ୍ତୁ ୱାର୍ଡ଼ ମାନେ ଆମକୁ ଏ ଯେଉଁ ସରପଞ୍ଚମାନଙ୍କୁ ଅନାସ୍ଥାରେ କାଟୁଛନ୍ତି, ସେଟା ବହୁତ ନିନ୍ଦନୀୟ କଥା। ଉଚ୍ଛେଦ କରିବା ପାଇଁ ଆମେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ପାଖରେ ଆମେ ଦାବି ରଖିବୁ।
ନମସ୍କାର, ମୁଁ ଚାମେଲି ଓଝା, କେନ୍ଦ୍ରାପଡ଼ା ଜିଲ୍ଲା ସରପଞ୍ଚ ସଂଘର ପ୍ରେସିଡେଣ୍ଟ। ଆଜି ସରପଞ୍ଚ ସଂଘର ଆମର ବନ୍ଧୁ ମିଳନ କାର୍ଯ୍ୟକ୍ରମ ହେଇଥିଲା ନୂଆ ବର୍ଷରେ। ତ ଆମେ ସବୁ ସରପଞ୍ଚମାନେ ଏକାଠି ହେଇଥିଲୁ। 249 ଜଣ ସରପଞ୍ଚ ଅବଶ୍ୟ ନ ପହଞ୍ଚି ପାରିଲେ, ଆମର 150 ହେବ ସରପଞ୍ଚ ଆଜି ମା ଛୁଆଳିଆଙ୍କ ପୀଠରେ ଉପସ୍ଥିତ ହେଇକି ଆମେ ବନ୍ଧୁ ମିଳନ କାର୍ଯ୍ୟକ୍ରମ କରିଥିଲୁ ଏବଂ ସଂଘକୁ କେମିତି ମଜବୁତ କରିବୁ, ଆମ ସଂଗଠନକୁ କେମିତି ମଜବୁତ କରିବୁ, ସରପଞ୍ଚମାନଙ୍କର କ'ଣ ସମସ୍ୟା ହେଉଛି, କ'ଣ ଅସୁବିଧା ହେଉଛି, ସେ ବାବଦରେ ଆଲୋଚନା ସମାଲୋଚନା କରି ଆଗାମୀ ଷ୍ଟେପ୍ ବାବଦରେ ଆଲୋଚନା କରି ଆମେ ଆଜି ମିଟିଂକି ସମ୍ପନ୍ନ କଲୁ।
କେନ୍ଦ୍ରାପଡ଼ାରୁ ଅଲେଖ ନାୟକଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।